ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆଜିର ଏ ପବିତ୍ର ସାଧୁବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର କଥା। ଆଜିର ସାଧୁବାଣୀରେ ଆମେ ଯାହାଙ୍କ କଥା କହିବା ପାଇଁ ଯାଉଛୁ, ସିଏ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଲେଖା ସୁନ୍ଦର ଶ୍ଲୋକଟିଏ। କ୍ଷୋଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବଦ୍ୱୟಂ କୋଦଣ୍ଡ କନକାଚଳର ହରିରିଭୂତ ବାଣ ବିଦ୍ଧି ସାରଥି ତୃଣୀରୋର ଜଳଧି ହ୍ରୟାଶ୍ରୁତି ଚୟୋ ମୌର୍ବି ଭୁଜଙ୍ଗାଧିପ ତସ୍ମିନ୍ ମେ ହୃଦୟ ସୁଖେନ ରମତାಂ ଶମ୍ବ ପରಂ ବ୍ରହ୍ମଣେ। ସାଧୁମାନେ ଯୋଉ ବାଣୀ କହନ୍ତି, ସାଧୁମାନେ ଯୋଉ କଥା କହନ୍ତି, ଅତି ମୂଲ୍ୟବାନ ଏବଂ ସମାଜ ସଂସ୍କାର ଦିଗରେ ସହାୟକ ହେଇଥାଏ। ନାଇଁ ଆଜ୍ଞା? ସେଇଥିପାଇଁ ପରା କହନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଶୁଖିଲା କାଠକୁ ଚନ୍ଦନ କରିଦେବାର କ୍ଷମତା ସାଧୁମାନଙ୍କର ଅଛି। କାହିଁକି ଦେଖନ୍ତୁ, ସମାଜ ପାଇଁ କେଡ଼େ ସୁନ୍ଦର କାମ କରିପାରନ୍ତି ସାଧୁମାନେ। ଆଜ୍ଞା, ଗୋଟିଏ ବଜାରରେ, ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନରେ ଚାରିଜଣ ସାଧୁ ଏକାବେଳକେ ପହଞ୍ଚିଲେ। ସମସ୍ତେ ପିନ୍ଧିଛନ୍ତି ଗେରୁଆ ଲୁଗା, ଗେରୁଆ ବସ୍ତ୍ର, ମୁଣ୍ଡରେ ରାମାନନ୍ଦୀ ତିଲକ, ଦେହରୁ ସାଧୁଙ୍କର ଗୋଟେ ମହମହ ବାସ୍ନା, ଯୋଉ ଅଗରୁ କର୍ପୂର ଚନ୍ଦନ ବାସ୍ନା, ଦେହରୁ ମହମହ ବାସ୍ନା ହଉଥାଏ। ଏ ଚାରିଜଣ ସାଧୁ ଏକା ବେଳକେ ପହଞ୍ଚିଲେ ବଜାର ଉପରେ, କିନ୍ତୁ ଭିନ୍ନ ଭିନ୍ନ ଜାଗାକୁ ପଳେଇଗଲେ। କୋଉଠି କୋଉଠିକି? ଜଣେ ସାଧୁ ସିଏ ମେନ୍ ବଜାର ଯୋଉଟା, ତା ଛକ ଉପରେ ଜଣେ ସାଧୁ ବସିଲେ। ଆଉ ଜଣେ ସାଧୁ ଯୋଉଠି ଘଣ୍ଟା ଘର ଥିଲା, ବିରାଟ ଘଣ୍ଟାଟେ ଟଙ୍ଗା ହେଇଛି, ବିରାଟ ଘଣ୍ଟା, ଘଣ୍ଟା ଘର ବୋଲି ତାକୁ କୁହାଯାଏ, ତାରି ସାମ୍ନାରେ ଦ୍ୱିତୀୟ ସାଧୁ ବସିଲେ। ତୃତୀୟ ସାଧୁ ଇଏ କଚେରୀ ଯୋଉଠି କେସ୍ ସବୁ ବିଚାର କରାଯାଏ, କୋର୍ଟ କଚେରୀ, କଚେରୀ ତା ବାରଣ୍ଡାରେ ଯାଇକି ବସିଲେ ତୃତୀୟ। ଚତୁର୍ଥ ସାଧୁ ଇଏ ଯାଇକି ଶ୍ମଶାନରେ ବସିଲେ। ଚାରିଜଣ ସାଧୁ ଚାରୋଟି ଜାଗାରେ ବସିଲେ। ଦେଖନ୍ତୁ କେଡ଼େ ସୁନ୍ଦର କଥାଟି। ଆମେ କ'ଣ ଶିଖିବା? ସାଧୁମାନେ କାହିଁକି ନମସ୍ୟ, କାହିଁକି ପୂଜ୍ୟ, କାହିଁକି ଲୋକମାନେ ସାଧୁଙ୍କୁ ମହାତ୍ମା ବୋଲି ଜ୍ଞାନ କରି ମୁଣ୍ଡିଆ ମାରନ୍ତି, କାହିଁକି ପ୍ରଣାମ କରନ୍ତି? ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ଆମେ ଛୁଆଦିନେ ପଢ଼ିଥିଲେ, ଏ କଥା ବହିରେ ଲେଖା ହେଇଥିଲା। ଦେଖନ୍ତୁ, ଯେତେବେଳେ ପ୍ରଥମ ସାଧୁ ଜଣେ ବଜାର ଜନଗହଳିପୂର୍ଣ୍ଣ ରାସ୍ତା ମଝିରେ ଛକ, ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଏ ଛକ ଉପରେ ଯେଉଁ ପ୍ରଥମ ସାଧୁଟି ବସିଥିଲେ, କେହି ଜଣେ ପ୍ରଶ୍ନ କଲା, ଆଜ୍ଞା ଆପଣ ସାଧୁ ମହାତ୍ମା, ଆପଣ ଦେବତା, ଆପଣ ତ ଜଙ୍ଗଲରେ ରହିବା କଥା, ନିରୋଳା ଜାଗାରେ ରହିବା କଥା, ପ୍ରଭୁଙ୍କୁ ଚିନ୍ତନ କରିବାରେ ଆପଣଙ୍କୁ ସାହାଯ୍ୟ କରିବ ନିରୋଳା ସ୍ଥାନ, କିନ୍ତୁ ଆପଣ ଏ ଜନଗହଳିପୂର୍ଣ୍ଣ ଛକ ଜାଗାରେ କାହିଁକି ବସିଛନ୍ତି? ସାଧୁ କହିଲେ, ବାବା ଶୁଣ, ମୁଁ ଏଇଠି ବସିଛି, ମୋତେ ଗୋଟେ ଶିକ୍ଷା ମିଳୁଛି। କି ଶିକ୍ଷା? ନା ଶିକ୍ଷା ଏଇଆ ମିଳୁଛି, ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି, ମୁଁ ଦେଖୁଛି, ଯାହାକୁ ଅଟକେଇକି ଭାଇ ଟିକେ କଥା ଶୁଣ, ଏ ଲୋକଟି କହୁଛି ନାଇଁ ଆଜ୍ଞା ସାଧୁ ମହାତ୍ମା ମୋତେ ସମୟ ନାହିଁ। ଯାହାକୁ ଡାକିକି କହୁଛି ଭାଇ ଟିକେ କଥା ଶୁଣ, ନାଇଁ ମୋତେ ସମୟ ନାହିଁ, ମୋ ପୁଅ ଯିବ ସ୍କୁଲ, ନାଇଁ ମୋର ଅଫିସ ବେଳ ଗଡ଼ିଯିବ, ମୋର କର୍ମକ୍ଷେତ୍ରରେ ସମୟ ବିଳମ୍ବ ହେଲେ ଅଫିସର ମୋତେ ତାଗିଦ କରିବେ। ସମସ୍ତଙ୍କ ପାଖରେ ସମୟ ନାହିଁ। ଆପଣମାନେ ମଧ୍ୟ କହୁଛନ୍ତି ଟାଇମ୍ ନାହିଁ, ମୁଁ ବ୍ୟସ୍ତ ଅଛି, ସମୟ ନାହିଁ। ଆଜ୍ଞା କ'ଣ ସମୟ ଆପଣଙ୍କ ପାଖରେ ସମୟ ନାହିଁ? ନାହିଁ ସମୟ? 80 ବର୍ଷ, 90 ବର୍ଷ, 100 ବର୍ଷ ଆପଣ ବଞ୍ଚିବେ, ବର୍ଷଟା 365 ଦିନ ଆପଣଙ୍କୁ ସମୟ ମିଳୁନି। ଯଦି ଏ ସମୟ ମିଳୁନି, ତାହେଲେ ପ୍ରଭୁଙ୍କ ନାମ ଧରିବାକୁ ସମୟ କେତେବେଳେ ମିଳିବ? ଇଏ ସାଧୁ କହୁଛନ୍ତି, ମୁଁ ଦେଖୁଛି ସମସ୍ତେ ଯାଉଛନ୍ତି, କାହାରି ପାଖରେ ସମୟ ନାହିଁ, ସମସ୍ତେ ସଂସାର ପାଇଁ ବ୍ୟସ୍ତ, ନିଜର ସ୍ୱାର୍ଥ ପାଇଁ ବ୍ୟସ୍ତ। କିଏ କୋଉ ବାଟରେ, କୋଉ ମାର୍ଗରେ, କ'ଣ ମନରେ କୁଆଡ଼େ କିଏ ଯାଉଛି, ମୁଁ ସେଇଟା ବସି ଖାଲି ଦେଖୁଛି। ହେ ଈଶ୍ୱର, ଏଇ ତ ତମର ଲୀଳା ନା, ଏଇ ତମର ବିଚିତ୍ର ବିଧାନ। ସବୁ ଲୋକ ନିଜ ନିଜ ଧନ୍ଦାରେ ଲାଗିଛନ୍ତି, କିନ୍ତୁ ପ୍ରଭୁଙ୍କ ଧନ୍ଦା କରିବାକୁ କାହାରି ପାଖରେ ବେଳ ନାହିଁ। ଏଇଟା ମୋତେ ଶିକ୍ଷା ମିଳିଲା। ଦ୍ୱିତୀୟ ସାଧୁ କୋଉଠି ବସିଥିଲେ? ଯୋଉଠି ବିରାଟ ଘଣ୍ଟାଟେ ଲାଗିଛି, ଘଣ୍ଟା ଆଗରେ ବସିଛନ୍ତି ଦ୍ୱିତୀୟ ସାଧୁ। କେହି ଜଣେ ଦ୍ୱିତୀୟ ସାଧୁଙ୍କୁ ପଚାରିଲା, ଆଜ୍ଞା, ଘଣ୍ଟା ଆଗରେ କାହିଁ ବସିଛନ୍ତି? ଘଡ଼ିଟା କ'ଣ, କ'ଣ ପାଇଁ ତା ଆଗରେ ଆପଣ ବସିଲେ? ଏ ଦ୍ୱିତୀୟ ସାଧୁ କହିଲେ, ଘଣ୍ଟା ମୋତେ ଶିକ୍ଷା ଦଉଛି। କ'ଣ ଶିକ୍ଷା? ନା ଘଣ୍ଟା ମୋତେ ଏଇଆ ଶିକ୍ଷା ଦଉଛି, ଦିନ ମାନ ଘଣ୍ଟାଟି ବୁଲୁଥିବ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଦିନ ରାତି ବୁଲୁଥିବ, ବୁଲୁଥିବ, ବୁଲୁଥିବ। ଯେତେବେଳେ 12 ବାଜିଯିବ, ଠିକ 12ଟା ଯେତେବେଳେ ହେଇଯିବ, ହାତ ଯୋଡ଼ିଦେବ। ନାଇଁ ଆଜ୍ଞା, ଠିକ 12ଟା ଯେତେବେଳେ ବାଜିବ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ତିନି ଜଣ ଯାକ ଏକା ଜାଗାରେ ଥିବେ। ମାନେ ହାତ ଯୋଡ଼ିଦେଲା, ଆ ପରେ ମୁଁ ଆଉ ବୁଲି ପାରିବିନି, ଆ ପରେ ପୁଣି ମୂଳକୁ ଯିବି, ମୋର କାମ ସରିଗଲା, ମୋ ଖେଳ ସରିଗଲା। କାହିଁକି? ଆଉ କ'ଣ ଘଣ୍ଟା ଶିକ୍ଷା ଦଉଛି? ପ୍ରତ୍ୟେକ ଗୋଟିଏ ଘଣ୍ଟା ପରେ ଠଣ କରି ଗୋଟେ ଆବାଜ ଆସୁଛି। ଧରନ୍ତୁ ଗୋଟାଏ ବାଜିଲା, ଗୋଟେ ଥର ଠଣ ହେଉଛି। 8ଟା ବାଜିଲା, 8 ଥର ଠଣ ହେଉଛି। ତାର ଅର୍ଥ ସାଧୁ କହୁଛନ୍ତି, ଶୁଣ, ଇଏ ଗୋଟେ ଥର ଠଣ ଯେତେବେଳେ ବାଜୁଛି, ତାର ଅର୍ଥ ରେ ମନୁଷ୍ୟ, ତୋ ଆୟୁଷରୁ ଗୋଟିଏ ଘଣ୍ଟା କମିଗଲା। ଗୋଟେ ଠଣ ଶବ୍ଦ ଆମକୁ ସୂଚନା ଦଉଛି, ଗୋଟେ ଘଣ୍ଟା ତମ ଆୟୁଷରୁ କଟିଗଲା। ଏ ସୁନ୍ଦର ଶିକ୍ଷା ମିଳୁଛି ମୋତେ ଏଠୁ। ଘଣ୍ଟା 12। ଯେତେବେଳେ ମଣିଷର କଥାରେ କହନ୍ତିନି, ଆରେ ଭାଇ ଯାଇଥିଲୁ, ସେ ବୁଢ଼ାଟି ପଡ଼ିଛି, ତାକୁ ଦେଖିକି ଆଇଲୁ, କ'ଣ ତା ଅବସ୍ଥା, ବଞ୍ଚିବଟି? ଯିଏ ଦେଖିବାକୁ ଯାଇଥିବ ସିଏ କହିବ, ନାଇଁ ରେ ଭାଇ, ସେ ବୁଢ଼ାର 12 ବାଜିଗଲାଣି, ଆଉ ସେ ବଞ୍ଚିବନି। 12 ବାଜିଗଲାଣି ମାନେ ଆମ ନାକରୁ ନିଶ୍ୱାସ ପବନ ଯାଉଛି ଠିକ 12 ଆଙ୍ଗୁଳି। ଆଉ ଯେତେବେଳେ 12ଟା 13 ହେଇଯିବ, ମଣିଷ ଆର ଉପରକୁ ଚାଲିଲା। ତେଣୁ ଅବସ୍ଥା 12 ବାଜିଗଲାଣି ମାନେ ମରିବା ବେଳ ହେଇଗଲାଣି। ତେଣୁକରି ଏଇଠୁ ଶିକ୍ଷା ମିଳୁଛି, ଘଣ୍ଟା କହୁଛି, ଘଣ୍ଟା ଶିକ୍ଷା ଦଉଛି, ମଣିଷ 12 ଆଙ୍ଗୁଳିକୁ ସବୁବେଳେ ଲକ୍ଷ୍ୟ ରଖିଥା। କିଏ ଜାଣେ ଆଜି ମୃତ୍ୟୁକାଳ କାହାର ହେଇଯିବ। ଘଣ୍ଟା ହାତ ଯୋଡ଼ି ଦଉଛି, 12 ବାଜିଲେ ମୋତେ ଆଉ କହିବନି, ମୁଁ ତାପରେ ଆଉ ବୁଲିବିନି, ତାପରେ ଯଦି ବୁଲିବି ପୁଣି ମୂଳକୁ ଆସିବି। ତେଣୁ ମଣିଷର 12ରୁ ଯେତେବେଳେ 13 ହେଇଯିବ ନା, ମଣିଷ ପୁଣି ମୂଳକୁ ଯାଏ, ମାନେ ଯୋଉଠୁ ଆସିଥିଲା ପୁଣି ସେଇଠିକି ଯିବ, ପୁଣି ମୂଳକୁ ଯିବ। ଦ୍ୱିତୀୟ ସାଧୁ ଗଲେ। ଯେତେବେଳେ ତୃତୀୟ ସାଧୁଙ୍କ ପାଖରେ କେହି ଜଣେ ପଚାରିଲେ, ଆଜ୍ଞା କଚେରୀ ବାରାଣ୍ଡାରେ ଆପଣ କାହିଁ ବସିଛନ୍ତି? ଏଠି ତ ସାଧୁ ସନ୍ଥଙ୍କର ସ୍ଥାନ କଚେରୀ ନୁହଁ। ସାଧୁ ସନ୍ଥମାନେ ତ ଆଶ୍ରମ ତପସ୍ୟା କରିବା କଥା, ଜଙ୍ଗଲରେ ରହିବା କଥା, କଚେରୀ ବାରାଣ୍ଡାରେ ଆପଣ କାହିଁ ବସିଛନ୍ତି? ସାଧୁ କହିଲେ, ସବୁ ସାଧୁ ସନ୍ଥଙ୍କର ସ୍ଥାନ ହେଉଛି ଏ କଚେରୀ। କହିଲେ କାହିଁ? ନା ସାଧୁ ସନ୍ଥମାନେ କଚେରୀରୁ ଶିକ୍ଷା ଲାଭ କରନ୍ତି, ଶିଖନ୍ତି। କ'ଣ ଶିଖନ୍ତି ସାଧୁମାନେ? ନା ଏଇଆ ଶିକ୍ଷା ମିଳୁଛି, ଲୋକ ନିଜ ସ୍ୱାର୍ଥ ପାଇଁ ଅପରାଧ କରୁଛି, କିନ୍ତୁ ଅପରାଧ କରିସାରିବା ପରେ ଯେଉଁ ଦଣ୍ଡଟା ମିଳୁଛି, ହସି ହସି ଅପରାଧ କରୁଛି, ଯେଉଁ ଦଣ୍ଡଟା ମିଳୁଛି ତା ପ୍ରତିବଦଳରେ ତାକୁ ଦୁଃଖରେ ଗ୍ରହଣ କରୁଛି। ଏଇଟା ଶିକ୍ଷା ମିଳୁଛି। ତେଣୁ ହସି ହସି ଯେଉଁ କାମଟା ଅପରାଧଟା କରୁଛ, ସେମିତି ହସି ହସି ଦଣ୍ଡଟାକୁ ବି ଗ୍ରହଣ କରିନିଅ। କାହିଁକିନା ମୁଁ କଇଁଆ ଗଛ ମଞ୍ଜିଟା ପୋତିଛି ମାନେ କଇଁଆ ଗଛଟା ହିଁ ହେବ, ଆମ୍ବ ଟାକୁଆଟେ ପୋତିଛି ମାନେ ଆମ୍ବ ଗଛଟା ହିଁ ହେବ। ତେଣୁ ଶିକ୍ଷା ମିଳୁଛି। ଚତୁର୍ଥ ସାଧୁ ଯେତେବେଳେ ତାଙ୍କୁ କେହି ଜଣେ ପଚାରିଲା, ଆଜ୍ଞା ହଁ ହଁ, ସାଧୁମାନେ ତ ଶ୍ମଶାନରେ ରହନ୍ତି, ତେଣୁ ଆପଣ ତ ଶ୍ମଶାନରେ ବସିଛନ୍ତି, କାହିଁକି ଏଠି ବସିଛନ୍ତି ଶ୍ମଶାନରେ? ଚତୁର୍ଥ ସାଧୁ କହିଲେ, ଏ ବାବା, ସବୁ ମଣିଷମାନଙ୍କର ଶେଷ ନିର୍ଦ୍ଦିଷ୍ଟ ସ୍ଥାନଟି ହେଉଛି କେବଳ ଶ୍ମଶାନ, ଆଉ କିଛି ନାହିଁ। କାରଣ ମଣିଷ ଭୁଲିବା ଉଚିତ ନୁହଁ, ମୁଁ ଦିନେ ଏଇଠିକି ହିଁ ଆସିବି। ଯେତେ ଯୁଆଡ଼େ ଖେଳ କରୁଛି, ଯେତେ ଯୁଆଡ଼େ ନାଟ କରୁଛି, ଯେତେ ଯାହା ନ୍ୟାୟ କରୁଛି, ଅନ୍ୟାୟ କରୁଛି, ଧର୍ମ କରୁଛି, ଅଧର୍ମ କରୁଛି, ଯେତେ ଯୁଆଡ଼େ ଯାହା କରୁଛି, ମୁଁ ସବୁର ପରିସମାପ୍ତି ଘଟିବ ଏଇ ସ୍ଥାନରେ। କାରଣ ଆ ନାଁ ହେଉଛି ଶ୍ମଶାନ। ଆଉ ହଁ, ତା ନାଁ ସମଶାନ କାହିଁକି? ସମଶାନ ଅର୍ଥ ସମସ୍ତଙ୍କୁ ସମାନ ସ୍ଥାନ ଦିଏ ବୋଲି ତା ନାଁ ସମଶାନ। ତେଣୁ ସମସ୍ତଙ୍କର ଗତି ଶେଷରେ ଏଇଠିକି ହିଁ ହବ। ଇଏ ମୋତେ ଶିକ୍ଷା ଦଉଛି, ମୁଁ ଶିକ୍ଷା ପାଉଛି ଏଠୁରୁ। ରେ ମଣିଷ, ଶ୍ମଶାନକୁ ଆସିବା ପାଇଁ ପ୍ରସ୍ତୁତ ହେଇଯା। ଏବେ ଆସିବା ଶଙ୍କରାଚାର୍ଯ୍ୟଙ୍କର ସୁନ୍ଦର ଶ୍ଲୋକ। କେତେ ସୁନ୍ଦର କଥା ଏ ଶ୍ଲୋକଟି। ଛୋଟିଆ ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଶଙ୍କରାଚାର୍ଯ୍ୟଙ୍କର ଶ୍ଲୋକଟି କ୍ଷୌଣୀ ଯସ୍ୟ ରଥ ରଥାଙ୍ଗ ଯୁଗଳ ଚନ୍ଦ୍ରାର୍କ ବିମ୍ବଦ୍ୱୟಂ କୋଦଣ୍ଡ କନକାଚଳ ହରିର୍ଭୂତ ବାଣ ବିଦ୍ଧି ସାରଥି। ଏ ଶ୍ଲୋକର ଅର୍ଥ ହେଉଛି ଆଜ୍ଞା, ତ୍ରିପୁରାସୁର ବୋଲି ଗୋଟେ ଅସୁର ଥିଲା, ତା ନାଁ ତ୍ରିପୁରାସୁର। ଦେଖନ୍ତୁ, ତିନି ପୁରଟାକୁ ସିଏ ଜୟ କରିଥିଲା, ଏତେ ବଡ଼ ବୀର। ଏ ଯେଉଁ ଅସୁର, ଇଏ ମନରେ କ'ଣ ଭାବିଲା? ମଣିଷର ସବୁବେଳେ ଆଶା ନା, ସବୁବେଳେ ଆଶା, ଆଶା ତ କେବେ ପୂରଣ ହୁଏନି। ଯଦି ଆପଣଙ୍କୁ କେହି 100ଟି ଟଙ୍କା ଦେଇଦେଲା, ଆପଣ ମନେ ମନେ ଭାବିବେ ଆଉ 100ଟା ଟଙ୍କା ଦେଇନଥାନ୍ତା। ଯଦି କେହି 10 ଟଙ୍କା ଦେଇଦେଲା, ଆପଣ ଭାବିବେ ଆଉ 10 ଟଙ୍କା ଦେଇନଥାନ୍ତା। ସବୁବେଳେ ମଣିଷର ଆଶା, ଆଶା ବୈତରଣୀ ମନୋରଥ ଜଳ, ଆଶାଟା କେତେବେଳେ ପୂର୍ଣ୍ଣ ହୁଏନି। ଏ ଯେଉଁ ତ୍ରିପୁରାସୁର ଥିଲା, ଇଏ ମନେ ମନେ ଚିନ୍ତା କଲା, ଯେତେ ଦେବତା ଅଛନ୍ତି ସ୍ୱର୍ଗରେ, ସବୁଠୁ ଭଲ ଦେବତା, ସମସ୍ତେ ପୂଜା କରନ୍ତି ଯାହାକୁ, ସେ ଦେବ ହେଲେ ଦେବଦେବ ମହାଦେବ ଶିବ ଶଙ୍କର। ତ୍ରିପୁରାସୁର ମନେ ମନେ ଭାବିଲା, ମୁଁ ସିନା ଅସୁର କୂଳରେ ଜନ୍ମ ହେଲି, ମୁଁ ଯଦି ଶିବ ହେଇଯାଆନ୍ତି ନା, ଲୋକମାନେ ସମସ୍ତେ ମୋତେ ବି ମୁଣ୍ଡିଆ ମାରନ୍ତେ। ଶ୍ରାବଣ ମାସରେ ସମସ୍ତେ କାଉଡ଼ିଆ ଭାଇମାନେ ମୋରି ଠେଇଁ ପାଣି ଜଳ ଲାଗି କରାନ୍ତେ, ରୁଦ୍ରାଭିଷେକ ମୋ ନାଁରେ ହୁଅନ୍ତା, କେତେ ସୁନ୍ଦର ସୁନ୍ଦର ଖାଦ୍ୟ ମିଳନ୍ତା, କେତେ ଲୋକ ମୋତେ ସମ୍ମାନ ଦିଅନ୍ତେ। ମନେ ମନେ ଦେଖନ୍ତୁ କି ଅଦ୍ଭୁତ ପରିକଳ୍ପନା। ମନେ ମନେ ଭାବୁଛି ମୁଁ ଶିବ ହେବି। ଆରେ ମୋ ଅସୁରଟା ଶିବ କ'ଣ ହବ? କିନ୍ତୁ ଦେଖନ୍ତୁ, ମନ ଭିତରେ ତ ଗୋଟେ ପଶିଛି ନା, ଏଇଟା ମନରୁ ଆଉ ବାହାରି ପାରୁନି। ତପସ୍ୟା କଲା ଶିବଙ୍କୁ, ଘୋର ତପସ୍ୟା। ଅସୁରମାନେ ଘୋର ତପସ୍ୟା କରନ୍ତି ଆଜ୍ଞା, କାରଣ ସେମାନଙ୍କର ନିଜ ଜୀବନ ପ୍ରତି ମମତା ନଥାଏ। ତପସ୍ୟା କଲା। ରଜୌ ଜୁଷେଇ ଜନ୍ମନ ସତ୍ମା ଭୃତୟ୍ୟ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜାୟ ସର୍ବ ଶ୍ରୁତିନାଶ ହେତବେ ତ୍ରୟମ୍ବୟାୟ ତ୍ରିଗୁଣାତ୍ମନେ ନମଃ। ହାତ ଯୋଡ଼ିଛି, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଚାଲିଛି, ଗାଇ ଚାଲିଛି। ଇଏ ତ ଆଶୁତୋଷ ଭୋଳାନାଥ, ଭୋଳା ମହେଶ୍ୱର, ଟିକିଏ ଅଳ୍ପକେ ସନ୍ତୁଷ୍ଟ ହେଇଯାଆନ୍ତି ଶିବ ଶଙ୍କର। ଚିନ୍ତା କଲେ ଶିବ ଶଙ୍କର, ବହୁତ ଦିନ ହେଲା ଡାକିଲାଣି, ଆଉ ଏତେ ଭଲ ନୁହଁ। ଆସି ପାଖରେ ପହଞ୍ଚିଗଲେ। ତ୍ରିପୁରାସୁର ଆଖି ଖୋଲିଲା, ଅନେଇଲା, ତ୍ରିନେତ୍ରଧାରୀ ସ୍ୱୟଂ ଶମ୍ଭୁ ଶୂଳ ପାଣି ସ୍ୱୟଂ ଶିବ ଶଙ୍କର ଠିଆ ହେଇଛନ୍ତି। ମୁଣ୍ଡିଆଟା ମାରିଲା, ପ୍ରଭୁ ପ୍ରଣାମ। କ'ଣ ପାଇଁ ତପସ୍ୟା କରୁଛୁ, କ'ଣ ଦରକାର? ତ୍ରିପୁରାସୁର କହୁଛି, କହିଲା ପ୍ରଭୁ ମୁଁ ଅନେକ ଦିନ ହେଲା ତପସ୍ୟା କଲିଣି, ଭାବୁଛି ଆପଣ ମୋତେ କେବେ ଦେଖାଦେବେ। ଯାହା ହଉ ବିଳମ୍ବ ହଉ ପଛେ ଆପଣ ଆସିଲେ, ମୁଁ ଜାଣିଥିଲି ଆପଣ ଆସିବେ, କାରଣ ଆପଣ ଅନ୍ୟ ଦେବତାମାନଙ୍କ ଭଳି କପଟି ନୁହଁ, ଆପଣଙ୍କର ବାହାର ଖୋଲା ଭିତର ଖୋଲା। ନାଇଁ ଆଜ୍ଞା, ଯାହାର ବାହାର ଖୋଲା ଭିତର ଖୋଲା ସେ କୋଉଠି ଅପମାନିତ ହୁଏନି ଆଜ୍ଞା। ଦେଖନ୍ତୁ, ଦିନେ ମୃଦଙ୍ଗ ପଚାରିଲା ବଂଶୀକି। ବଂଶୀ ବଜାନ୍ତି ଲୋକମାନେ, ମୃଦଙ୍ଗ ବି ବାଡ଼ାନ୍ତି, ମାଡ଼ ଏମିତି ବାଡ଼ାନ୍ତି ମୃଦଙ୍ଗ। ମୃଦଙ୍ଗ ଦିନେ ବଂଶୀକି ପଚାରିଲା, କହିଲା ଭାଇରେ ତୁ କ'ଣ ପୂର୍ବ ଜନ୍ମରେ ପୁଣ୍ୟ କରିଥିଲୁ କହିଲୁ? ବଂଶୀ କହିଲା କାହିଁ? କହିଲା ନାଇଁ, ଲୋକମାନେ ତତେ ପାଟିରେ ଖାଲି କେତେ ସୁନ୍ଦର ସୁନ୍ଦର ଫୁଙ୍କୁଛନ୍ତି, ଆଉଁସୁଛନ୍ତି, ଆଉ ମୁଁ କି ବେଳାରେ ଜନ୍ମ ହେଇଥିଲେ ଖାଲି ମାଡ଼ ଗୁଡ଼ାକ ଖାଉଛି, ଖାଲି ମୋତେ ବାଡ଼ଉଛନ୍ତି, ଡୋ ଡୋ ବାଡ଼ଉଛନ୍ତି ମୋତେ। ତ ବଂଶୀ କହିଲା, ଏ ମୃଦଙ୍ଗ ଭାଇ କାହିଁକି ମାଡ଼ ଖାଉଛୁ ଜାଣିଛୁ? କହିଲା କାହିଁ? କହିଲା ତତେ ଦେଖିଲୁ ତୁ କ'ଣ, ତୋ ଉପରଟା କ'ଣ? ନା ଉପରଟା ପୁରା ନିବୁଜ, ପୁରା ଛାଉଣି, ଆଉ ଭିତରଟା? ନା ଭିତରଟା ପୋଲା, କିଛି ନାହିଁ।
ମୃଦଙ୍ଗ ଭିତରଟା ପୋଲା ନା, ଢୋଲ ଯେସନେ ଢାଉଁ ଢାଉଁ ବାଜଇ ଢାଳେ ହେଁ, ତା ଭିତରେ କିଛି ତ ନାହିଁ, ତେଣୁ ଭିତରଟା ପୋଲା। ବଂଶୀ କହିଲା, ମତେ ଦେଖ। କହିଲା, କ'ଣ? ନା, ମୋ ଭିତର ପୋଲା, ମୋ ବାହାର ବି ଖୋଲା, ଖାଲି ଉପରେ କଣା ଗୁଡ଼ାକ, ଭିତରଟା ମେଲା। ଦେଖ, ମୋର ଉପର ଯାହା ମୋ ବାହାର ସେଇଆ। ତେଣୁକରି ଲୋକମାନେ ମୋତେ ଆଦର କରନ୍ତି, କାରଣ ଆ ପାଖରେ କପଟ ନାହିଁ। ସେଇଥିପାଇଁ ଲୋକମାନେ ମୋତେ ଆଉଁସନ୍ତି, ମୋତେ ମୁହଁରେ ଧରିକି ବଜାନ୍ତି। ଆଉ ତୁ, ତୋ ଉପରଟା ଯେଡ଼େ କଠିନ, ଯେଡ଼େ ନିବୁଜ, ତୋ ଭିତରଟା ସେଡ଼ିକି ପୋଲା। ତୋର ଉପରେ ଗୋଟେ କଥା, ଭିତରେ ଗୋଟେ କଥା, ପାଟିରେ ଗୋଟେ କଥା, ମନ ଭିତରେ ଆଉ ଗୋଟେ କଥା ତୋର ଚିନ୍ତା କରୁଥିବୁ। ସେଇଥିପାଇଁ ତୁ କପଟି। କପଟି ଲୋକ ଗୁଡ଼ା ମାଡ଼ ଖାଆନ୍ତି, ତୁ ମାଡ଼ ଖାଇଲୁ, ଅସୁବିଧା କ'ଣ ହେଇଗଲା? ନାଇଁ, ଶିବଶଙ୍କର ଠିଆ ହେଇଛନ୍ତି। ତ୍ରିପୁରା ପଚାରିଲା, କହିଲା, ପ୍ରଭୁ, ମୁଁ ଏଇଥିପାଇଁ ଆପଣଙ୍କୁ ଡାକିଲି, ମୁଁ ଦ୍ୱିତୀୟ ଶିବ ହେବି। ଶିବ କହିଲେ, କି ଆଶ୍ଚର୍ଯ୍ୟ କଥା, ଆରେ ହେରେ, ଶିବ ତ ଜଣେ ମୁଁ, ତୁ ଗୋଟା ଦ୍ୱିତୀୟ ଶିବ କ'ଣ ହବୁ? କହିଲା, ନାଇଁ ନାଇଁ, ମୁଁ ହେବି ନା। ଆପଣ ବୃଦ୍ଧ ହେଇଗଲେଣି, ପାରୁନାହାନ୍ତି ଆଉ କାମ, ସଂହାର କରିପାରୁନାହାନ୍ତି। ମୁଁ ଶିବ ହେଲେ ବହୁତ ସଂହାର କରିବି, ଆପଣ ମୋତେ ଶିବ କରିଦିଅନ୍ତୁ। ଶିବ କହିଲେ, ଯା, ହେଇଯା ଶିବ। ତ୍ରିପୁରାସୁର ଶିବ ହେଲା। କହିଲା, ସେମିତି କେମିତି ହବ? କହିଲା, କାହିଁ? କହିଲା, ନାଇଁ ନାଇଁ ନାଇଁ, ଆମେ ସାଇକେଲଟା ଚଢ଼ିଲା ବେଳେ ସାଇକେଲ ପାଇଁ ଯେତିକି ଜିନିଷ ସିନା ଆୟୋଜନ କଲେ ସାଇକେଲଟା ଚଢ଼ିବା। କହିଲା, ମାନେ? କହିଲା, ଶୁଣନ୍ତୁ ଆଜ୍ଞା, ଆପଣ ମୋତେ କହିଲେ ହଁ ଶିବ ହେଇଯା, ମୁଁ ହେଇଗଲି। ନାଇଁ, ତାର ଯେତିକି ଜିନିଷପତ୍ର ଗୁଡ଼ିକ ମୋତେ ଦିଅନ୍ତୁ। କହିଲା, କ'ଣ? କହିଲା, ଜଟା ଦିଅ, ଜୁଟ ଦିଅ, ହଁ, ବିଭୂତି ଦିଅ, ଡମ୍ବରୁ ଦିଅ, କମଣ୍ଡଳୁ ଦିଅ, ରୁଦ୍ରାକ୍ଷ ଦିଅ, ବାଘ ଛାଲ ଦିଅ, ଅର୍ଦ୍ଧଚନ୍ଦ୍ର ଦିଅ, ସର୍ପ ଦିଅ। କହିଲା, ସବୁ ନେଇଯା। ସବୁ ଗୁଡ଼ିକ ଶିବ ଦେଇଦେଲେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ପୋହଳି କହନ୍ତି, ମନେ ପଡ଼ୁଛି ନା? କ'ଣ ପୋହଳି କହିଲେ? ଆପଣା ଆୟତ ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ଏଇଠି ନିଜର ସବୁ ଜିନିଷ ଦେଇଦେଲା ପରେ ଯୋଉ ବାଘ ଛାଲ ଖଣ୍ଡଟା ପିନ୍ଧିଥିଲେ ବା ହାତୀ ଚମଡ଼ା ଖଣ୍ଡଟା ପିନ୍ଧିଥିଲେ, ଏଇ ଖଣ୍ଡଟି ମଧ୍ୟ ତ୍ରିପୁରାକୁ ଦେଇଦେଲେ। ନିଜେ ଲଙ୍ଗଳା ହେଇକି ଶିବ ଗଲେ। ହେଇଗଲା ଶିବଙ୍କ ବେଶ, ବିଭୂତି ବୋଳି ହେଇ ପଡ଼ିଲା, ସବୁ ହେଇଗଲା, ତ୍ରିନେତ୍ର ବି ହେଇଯାଇଛି, ସବୁ ଶିବଙ୍କ ରୂପ ହେଇଗଲା। ଆରେ ବା, ମୁଁ ଶିବ ହେଇଗଲି। ହଁ, ସଫଳତା ମିଳିଲେ ମଣିଷ ଖୁସି ହୁଏ ନା। ଏ ଶିବଙ୍କ ରୂପରେ ଚାଲିଲା ତ୍ରିପୁରାସୁର ସ୍ୱର୍ଗପୁର। ଯାଇ ସ୍ୱର୍ଗରେ ପହଞ୍ଚିଲା। ଦେବତାମାନେ ସବୁ ବସିଛନ୍ତି। ଯେତେବେଳେ ତ୍ରିପୁରାସୁରକୁ ଦେଖିଲେ, ସବୁ ଦେବତାମାନେ ଠିଆ ହେଇ ପଡ଼ିଲେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ସମସ୍ତେ ମୁଣ୍ଡିଆ ମାରିଲେ। ଯେତେବେଳେ ସମସ୍ତେ ଜୁହାର ହେଲେ, କିନ୍ତୁ ଜଣେ ଦେବତା, ତ୍ରିପୁରାସୁର ଅନେଇଛି, ଜଣେ ଦେବତା ସିଏ ମୁଣ୍ଡିଆ ମାରୁନି, ଓଲଟା ପଛ କରିକି ଠିଆ ହେଇଛି, ମୁହଁକୁ ବି ଚାହୁଁନି। ରାଗ ଆସିଗଲା। କାହିଁକି? ମଣିଷର ଅହଙ୍କାର ଉପରେ ଯେତେବେଳେ ଆଘାତ ଲାଗେ, ମଣିଷର କ୍ରୋଧ ହୁଏ, ଏଟା ସ୍ୱାଭାବିକ କଥା। ଦେବତାମାନଙ୍କୁ ପଚାରିଲା ତ୍ରିପୁରାସୁର, ଆରେ ସେ ଦେବତା ଜଣକ କିଏ? ସେ କ'ଣ ମୋତେ ମୁଣ୍ଡିଆ ମାରିଲେନି, ମୋତେ କ'ଣ ଅନେଇଲେନି? ଦେବତାମାନେ କହିଲେ, ସିଏ ନାରାୟଣ, ସେ କାହାକୁ ମୁଣ୍ଡିଆ ମାରନ୍ତିନି। କହିଲା, କ'ଣ ପାଇଁ? ମୁଁ ପରା ଶିବ, ମାରିବେନି କ'ଣ ନାରାୟଣ? ପାଖକୁ ଚାଲିଗଲା, ଓ ନାରାୟଣ। ପ୍ରଭୁ ପଛକୁ ବୁଲିକି ଅନେଇଲେ, କହିଲେ, କେତେ ଅହଙ୍କାର ହେଇଗଲାଣି ରେ ଆର। ପ୍ରଭୁ ନିଜେ କହିଛନ୍ତି ନା, ଆପଣମାନେ ପଢୁଛନ୍ତି ନା, ଭାଗବତରେ ଲେଖା ହେଇଛି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ତ୍ରିପୁରାସୁରକୁ ଭଗବାନ କହିଲେ, ନାରାୟଣ କହିଲେ, ତୁ କିଏ? ତ୍ରିପୁରା କହୁଛି, ଆରେ ତୁ ତାଙ୍କର କାହିଁ କରୁଛ? ମୁଁ ପରା ଶିବ। ତମେ କ'ଣ ଆଗରୁ ଶିବଙ୍କୁ ଏମିତି ତୁ ତାଙ୍କର କହୁଥିଲ? କହିଲା, ନାଇଁ ନାଇଁ, ଆରେ ମୁଁ ପଚାରୁଛି ତୁ କିଏ କହ। କହିଲା, ମୁଁ ତ୍ରିପୁରାସୁର, ଏବେ ଶିବ ହଉଛି। କହିଲା, ଓ ଶିବ ରୋଲ କରୁଛୁ? କହିଲା, କାଇଁ ଏମିତି କ'ଣ କହୁଛ? ନାଇଁ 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 ନାଇଁ, ନାରାୟଣ କହିଲେ, ମୁଁ ସତ ହିଁ କହେ, ମୁଁ ସତ ହିଁ କହେ। ଏ ନାଟରେ ଯୋଉ ପାଠ କରନ୍ତି ଶିବ ପାଠ, ସେଇ ପାଠ କରୁଛ ତ? କହିଲା, ନାଇଁ ନାଇଁ, ମୁଁ ଖାଣ୍ଟି ଶିବ ନା। ନାରାୟଣ କହିଲେ, ଠିକ ଅଛି, ଯଦି ଶିବ ତମେ, ଯଦି ଶିବ, ତମ ଡମ୍ବୁରୁ, କମଣ୍ଡଳୁ, ଆଶାବାଡ଼ି, ହାତୀ ଚମଡ଼ା, ବିଭୂତି, ସର୍ପ, ଅର୍ଦ୍ଧଚନ୍ଦ୍ର ସବୁ ଅଛି? କହିଲା, ସବୁ ଅଛି, ଦେଖୁନା କୋଉଟା ସର୍ଟ ଅଛି ମୋ ପାଖରେ, ଦେଖ, ସବୁ ଶିବଙ୍କର ଯାହା ଆୟ ଅଳଙ୍କାର ସବୁ ଅଛି ମୋ ପାଖରେ। କହିଲା, କିନ୍ତୁ ଗୋଟିଏ ଜିନିଷ ନାହିଁ। ନାରାୟଣ କହିଲେ, କ'ଣ? କହିଲେ, ଶୁଣ ତ୍ରିପୁରାସୁର, ଶୁଣ, ଶିବ ଶଙ୍କରଙ୍କର ବାମ ଜଙ୍ଘ ଉପରେ ସବୁବେଳେ କାତ୍ୟାୟନୀ, ଯୋଗମାୟା, ଆଦ୍ୟାଶକ୍ତି ମା କାଳୀ, ଦଶ ମହାବିଦ୍ୟା ରୂପୀ ମା ପାର୍ବତୀ ବସନ୍ତି ବାମ ଜଙ୍ଘରେ। କାଇଁ ତୋ ବାମ ଜଙ୍ଘରେ ତ କାଇଁ ପାର୍ବତୀ ନାହାନ୍ତି? ଆରେ ତୁ ଶିବ କେମିତି ହେଲୁ?
ତ୍ରିପୁରା କହିଲା, ଆରେ ସତ୍ୟ ତ, ମୋତେ ଶିବ ଠକିଦେଲେ। ଦୌଡ଼ିଲା ତ୍ରିପୁରାସୁର, କହିଲା ନାଇଁ ଆଉ ହବନି, ମୁଁ ମାଗିକି ଆଣେ ପାର୍ବତୀକି, ପାର୍ବତୀକି ଧରିକି ଆସିବି, ମୋ ଜଙ୍ଘରେ ବସେଇବି, ତାପରେ ନାରାୟଣ ତମ ପାଖରୁ ମୁଁ ମୁଣ୍ଡିଆ ପାଇବି। ଦେଖନ୍ତୁ, ମଣିଷ ହୁଅନ୍ତୁ ଅସୁର ହୁଅନ୍ତୁ, ନିମ୍ନ ଭାବନା ନିମ୍ନ ଚିନ୍ତାଧାରା ଯଦି ମୁଣ୍ଡକୁ ଆସେ ମଣିଷ କେତେ ତଳକୁ ଖସିଯାଏ। ଗଲା ଶିବଙ୍କ ପାଖରେ ପହଞ୍ଚିଲା, ହେ ଶଙ୍କର, ତମେ ମୋତେ ଠକିଦେଲ। ଶିବ କହିଲେ ନାଇଁରେ, ମୁଁ ତ ସବୁ ଦେଇଛି। କହିଲା ପାର୍ବତୀ କାହିଁ? କହିଲା ଆରେ ହେ, ମୁଁ ତତେ ବର ଦେଲି, ବରଦାତା ପିତା ମୁଁ ତୋର ବାପା ହେଲେ ପାର୍ବତୀ ତୋ ମା, ଆରେ ପାର୍ବତୀକି ନେଇ କ'ଣ କରିବୁ? ନା ସେ ମୋ ସ୍ତ୍ରୀ ହବ। ଶିବ କହିଲେ ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ପାର୍ବତୀକି ନେବା ପାଇଁ ଜବରଦସ୍ତ କଲା ତ୍ରିପୁରାସୁର, ଶିବ କହିଲେ ମୁଁ ତତେ ମାରିଦେବି ଆଜି। ହେଲେ ମାରିବେ ଯେ, ତ୍ରିପୁରା ହସିଲା, କୋଉଥିରେ ମାରିବ? ତ୍ରିଶୂଳ ତ ନେଇଯାଇଛି ମୁଁ, କୋଉଥିରେ ମାରିବ? ପିନାକ ଧନୁ ନେଇଯାଇଛି ମୁଁ, କୋଉଥିରେ ମାରିବ? ଏଇଠି ଶିବ କ'ଣ କଲେ? ଆପଣଙ୍କର ଶ୍ଲୋକ ଏଇଠି ଆସିଲା, ଶଙ୍କରାଚାର୍ଯ୍ୟ ଲେଖିଲେ, ରଥ କିଏ ନା କ୍ଷୌଣୀ ଯସ୍ୟ ରଥ, ପୃଥିବୀ ହେଲା ରଥ, ରଥାଙ୍ଗ ଯୁଗଳ, ରଥର ଚକ ଯୋଡ଼ିକ ହେଲେ ଜଣେ ଚନ୍ଦ୍ର ଆଉ ଜଣେ ସୂର୍ଯ୍ୟ, ଯୋଡ଼ିଏ ଚକ୍ର। ଚନ୍ଦ୍ରାର୍କ ବିମ୍ବ ଦ୍ୱୟମ କୋଦଣ୍ଡ କନକାଚଳ, କନକାଚଳ ପର୍ବତ ହେଲା ଧନୁ। ବାଣ ବିଧି ସାରଥି, ବିଧି ବ୍ରହ୍ମା ହେଲେ ସାରଥି, ହରି ନାରାୟଣ ହେଲେ ଏ ଧନୁରେ ବାଣ। ଆଉ ତୃଣୀରୋର ଜଳଧି, ଯୋଉ ତୃଣୀର ହେଲା ସମୁଦ୍ର ହେଲା ତୃଣୀର। ହ୍ରୟା ଶ୍ରୁତି ଚୟୋ, ଶ୍ରୁତି ମାନେ ବେଦ, ଚାରିଟା ବେଦ ହେଲେ ଚାରିଟା ଘୋଡ଼ା। ମୌର୍ବି ଭୁଜଙ୍ଗାଧିପ, ଏ ଧନୁରେ ଗୁଣ ହେଲେ ଅନନ୍ତ ବାସୁକି ହେଲେ ଗୁଣ ଏ ଧନୁରେ। ଏଇମିତି ଅବସ୍ଥାରେ ଭଗବାନ ଶିବଶଙ୍କର ତ୍ରିପୁରାସୁରକୁ ବଦ୍ଧ କଲେ, ବିନାଶ କଲେ ଏବଂ ତାପରେ ଶଙ୍କରଙ୍କର ଅନ୍ୟ ନାମ ହେଲା ତ୍ରିପୁରାସୁର। ଆଜ୍ଞା, ଅହଙ୍କାର କରନ୍ତୁନି, ଯେତିକି ଦରକାର ସେତିକିରେ ହିଁ ସନ୍ତୁଷ୍ଟ ହୁଅନ୍ତୁ, ନହେଲେ ତ୍ରିପୁରାସୁର ଭଳି ସିନା ଫଳ ଭୋଗ କରିବେ। ନାଇଁ, କିଛି ଦରକାର ନାହିଁ, ପ୍ରଭୁ ଚିନ୍ତନ କରନ୍ତୁ, ଯେତିକି ମିଳୁଛି ସେତିକିରେ ଶାନ୍ତି ହୁଅନ୍ତୁ, ଆପଣଙ୍କର ମଙ୍ଗଳ ସମସ୍ତଙ୍କର ମଙ୍ଗଳ ହେବ। ଆଜି ପାଇଁ ତ ସାଧୁବାଣୀ ଏତିକି। ଏବେ ଆଜିର ଅନୁଚିନ୍ତା। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତି, ଯେ କୌଣସି ମନ୍ଦିର ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ମନା ନାହିଁ, ବହୁତ ଭଲ ଯାଆନ୍ତୁ, କିନ୍ତୁ ମନ୍ଦିରକୁ ପଶିବା ପୂର୍ବରୁ ମନେ ରଖିବେ, ଆଗ ବାହନକୁ ମୁଣ୍ଡିଆ ମାରିବେ। ଶିବ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ବୃଷଭ ଥିବେ, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ। ଜଗନ୍ନାଥ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚୟ ଗରୁଡ଼ ଥିବେ, ଗରୁଡ଼ଙ୍କୁ ମୁଣ୍ଡିଆ ମାରିବେ। ଦେବୀ ମନ୍ଦିର ଯାଉଛନ୍ତି, ଦୁଆର ମୁହଁରେ ନିଶ୍ଚିତ ସିଂହ ଥିବେ କିମ୍ବା ଘୋଡ଼ା ଥିବେ, ତାଙ୍କୁ ମୁଣ୍ଡିଆ ମାରିବେ। ଏବଂ ବାହନକୁ ମୁଣ୍ଡିଆ ମାରି ସାରିବା ପରେ ମନ୍ଦିରକୁ ପଶିବେନି, ଘଣ୍ଟି ବାଡ଼େଇବେ ଆଗ। ହଁ, ଘଣ୍ଟି ବାଡ଼େଇବା ପରେ ତାପରେ ଗର୍ଭଗୃହକୁ ପ୍ରବେଶ କରନ୍ତୁ। ଏବଂ ଗର୍ଭଗୃହକୁ ପ୍ରବେଶ କରିସାରିବା ପରେ ଦିଅଁ ଦର୍ଶନ କରି ତାପରେ ଫେରିଲା ବେଳେ ମନ୍ଦିରର ଚାଳରେ କିଛି ସମୟ ବସନ୍ତୁ, ତାପରେ ଘରକୁ ଫେରନ୍ତୁ। ଏହା କଲେ ଠାକୁର ଦର୍ଶନର ସିଦ୍ଧିଲାଭ ହେଇଥାଏ, ଆପଣଙ୍କର ମଙ୍ଗଳ, ସମାଜର ମଙ୍ଗଳ ମଧ୍ୟ। ଆଜି ପାଇଁ ସାଧୁବାଣୀ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।